ନମସ୍କାର, ମୁଁ ଦୀପାଶା। ମୁଁ Bengali, but 5 years continue I am stay Bhubaneswar and ଏଠି ରହି ରହି ଶିଖି ଯାଇଛି ଓଡ଼ିଆ ଆଉ।
ମ୍ୟାଡ଼ାମ୍, ଏ ଯେଉଁ ପୋଷ୍ଟର ଫାଷ୍ଟ ଦେଖୁଛି, ଆପଣ ପୁରା ରାଗିକି ଅଛନ୍ତି, ଯେମିତି ଲଙ୍କା ଯେମିତି ଖାଇଲେ ଯେମିତି ରାଗ ଲାଗିଯାଏ। ଆପଣ କେତେ ଲଙ୍କା ଖାଇଥିଲେ ପୋଷ୍ଟର ଯେଉଁ ଫଟୋ ସୁଟ୍?
ପୋଷ୍ଟରେ ତ ମୁଁ ଲଙ୍କା ଖାଏନି, ସେଇଟା ତ ଆକ୍ଟିଂ ଥିଲା, ବଟ୍ ରିଏଲ୍ ଲାଇଫ୍ରେ ମୁଁ ଆକ୍ଚୁଆଲି ଠିକ୍ ସେମିତି, ମାନେ ବହୁତ ରାଗି, ବହୁତ।
ଏତେ ରାଗ କେମିତି ଆସିଲା?
ଏଇଠି ମାନେ ନ୍ୟାଚୁରାଲି ମୁଁ ରାଗି, ସେଇଥିପାଇଁ କିଛି ଏକ୍ସଟ୍ରା ଆକ୍ଟିଂ କରିବା ମୋତେ ଦରକାର ପଡ଼ିଲାନି ଏଇ ଫିଲ୍ମରେ।
କ'ଣ ରହିଛି ଲଙ୍କାଗଡ଼ରେ? ଆପଣ କ'ଣ ଅଛି ଚରିତ୍ର?
ଲଙ୍କାଗଡ଼ରେ ମୁଁ ଅଛି first lead and full story ମୁଁ ନକ୍ସଲ, ମାଓବାଦୀ, ଫାୟାରିଂ, ମାରପିଟ, ଦାଙ୍ଗା ଏସବୁ କରିଚାଲିଛି ଆଉ।
ହିରୋ ସହିତ ବେଶୀ ଦଙ୍ଗା ହେଇଛି ନା ଭିଲାନ ସହିତ ବେଶୀ ଦଙ୍ଗା ହେଇଛି?
ଭିଲେନ୍ ତ ମାଓବାଦୀ ଦୁଇ ଜଣ ତ। ଆମର ଯେଉଁ ଭିଲେନ୍ ଅଛନ୍ତି, ସିଏ ହେଉଛନ୍ତି ଆମର ଫାର୍ଷ୍ଟ କମରେଡ଼, ଆଉ ତାଙ୍କ ପରେ ମୁଁ ହେଉଛି ସେକେଣ୍ଡ କମରେଡ଼। ମାନେ ଯେଉଁ ବି ଡିସିସନ୍ ଆମର ଫାର୍ଷ୍ଟ କମରେଡ଼ ଯେଉଁଟା ନ ନେବେ, ସେଇଟା ମୁଁ ନେବି।
ଲୋକେସନ୍ କେଉଁ କେଉଁ ଜାଗାରେ?
ଭବାନୀପାଟଣା ସୁଟିଂ ହେଇଛି। ଫୁଲ୍ ସୁଟିଂ ଆମର ୱାନ୍ ମନ୍ଥର ସିଡ୍ୟୁଲ୍ ପୁରା ଭବାନୀପାଟଣା। ବହୁତ ବଢ଼ିଆ ନେଚର୍, ଏକଦମ ବହୁତ ଭଲ ଲାଗିଲା ସେଇଠି ସୁଟିଂ କରିବା।
ଆପଣ ଶାନ୍ତ ସରଳ ଦେଖାଯାଉଛନ୍ତି, ଏମିତି ଗୋଟେ ମାଓବାଦୀ କାହିଁ ହେଲେ? କିଛି ଧୋକା ଖାଇଲେ କି କାହାଠୁ? ପ୍ରେମର ଧୋକା ଖାଇଲେ ପ୍ରାୟ ସମସ୍ତେ ଭାଙ୍ଗି ପଡ଼ନ୍ତି। ସେମିତି କିଛି ନିଷ୍ପତ୍ତି ନେଲେ ନା କୌଣସି କାହାଠାରୁ?
ବିଲକୁଲ ନାହିଁ। ମୁଁ ଆକ୍ଚୁଆଲି ଛୋଟ ଯେତେବେଳେ ଥିଲି, ସେତେବେଳେ ମୋର ଯେଉଁ ଆମର ଭିଲେନ୍ ଅଛନ୍ତି ନକ୍ସଲ, ମୋ ବାପା ମାଆକୁ ଆକ୍ଚୁଆଲି ମାରିକି ମୋତେ ନେଇକି ପଳେଇ ଆସିଥିବେ ଏକଦମ ଛୋଟବେଳେ। ତ ମୋତେ ଆଣିକି ଟ୍ରେଣ୍ଡ କରିବେ ଆଣ୍ଡ ବହୁତ ଭଲ ପାଇବାରେ ମୋତେ ବଡ଼ କରିବେ। ତ ଦେନ୍ ମୁଁ ହେଇ ହେଇ ତାଙ୍କ ସହିତ ନକ୍ସଲ ଆଉ।
ମାଓବାଦୀ ହେଇକି କ'ଣ ମାନେ କାହା ପ୍ରତି ପ୍ରତିଶୋଧ ନେଉଛନ୍ତି ନା କିଛି ଗୋଟେ ଗ୍ୟାଙ୍ଗ କରିକି ମାନେ ସେମିତି ଗୋଟେ ଟାର୍ଗେଟ୍ କାହାକୁ କରୁଛନ୍ତି?
ନାଇଁ, ଟାର୍ଗେଟ୍ ଆମର କାହାକୁ ବି ନୁହଁ। ଆମର ଟାର୍ଗେଟ୍ ହେଉଛି ଆମର ଜଙ୍ଗଲ କେମିତି ଆମେ ସେଭ୍ କରିବା, ଆମର ନେଚର୍, ଆମର ଲୋକମାନଙ୍କର ଯେଉଁଟା କଲଚର୍, ସେଇଟାକୁ ଆମର ସେଭ୍ କରିବାଟା ହିଁ ହେଉଛି ଆମର ପ୍ଲାନିଂ।
ଜଙ୍ଗଲ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ସମାଜକୁ ପରିବର୍ତ୍ତନ କରିବାକୁ ଯାଇ କିଛି ଲୋକଙ୍କ ଆଗରେ ଦୋଷୀ ପାଲଟିଯାଏ। ସେଇଭଳି ମୁଁ କିଛି ଲୋକଙ୍କ ଆଗରେ ଦୋଷୀ, ତ ମତେ ଏ ଜାଗା ଛାଡ଼ି ଯିବାକୁ ପଡ଼ିବ।